ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ଗୋଟେ ଛୋଟ ଝିଅ ସଉଦା ଆଣିବାକୁ ଯାଇଥିଲେ, ତାକୁ ଯେଉଁ ସ୍ପିଡ଼ରେ ବର୍ବରତାର ସହିତ ତାକୁ ଘୋଷାଡ଼ି ନେଇକି ଗାଡ଼ି ଚଢ଼େଇକି ତାକୁ ମାରି ଦିଆଗଲା। କିନ୍ତୁ କେବଳ ମୋ ବସ୍ ରଘୁନାଥପୁର କହିବି ନାହିଁ, ଭୁବନେଶ୍ୱର ଦେଖିବେ ଚାରିଆଡ଼େ ମୋ ବସ୍ର ଗୋଟେ ଗୁଣ୍ଡାଗିରି ଚାଲିଛି। ଯେମିତି ମନ ଇଚ୍ଛା ଗାଡ଼ି ଚଳେଇବା, କାହାକୁ ଡରେଇବା, ଧମକେଇବା, ସରକାରଙ୍କ ନାଁକୁ ନେଇକି ଭୟଭୀତ କରେଇବା। ଏବଂ ଆଜି ଗୋଟେ ଝିଅର ଜୀବନ ଚାଲିଯାଇଛି, ତାକୁ ପରିବାର ଗୋଟେ ଝିଅକୁ ହରେଇଛି, ତାକୁ ମାତ୍ର 2 ଲକ୍ଷ ଟଙ୍କା କ୍ଷୟକ୍ଷତି ଦେଇକି ଚୁପେଇ ବସିଯାଇଛନ୍ତି। ଆଟଲିଷ୍ଟ ଜୀବନ ଯାଇଛି ସରକାରଙ୍କ ମୋ ବସ୍ ଦ୍ୱାରା, ଏଟା ସରକାରଙ୍କ ଭୁଲ, ପ୍ରଶାସନର ଭୁଲ। ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ଏଭଳିଆ ଯେଉଁ ଗାଡ଼ି ଚଳେଇକି ହତ୍ୟା କରିଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ନଚେତ୍ ଯଦି ୟା ଉପରେ ଗୁରୁତ୍ୱ ନଦେବ, ଆଗାମୀ ଦିନରେ ଯୁବ କଂଗ୍ରେସ ଏହାକୁ ରାଜରାସ୍ତାକୁ ଓହ୍ଲାଇବ, ମୋ ବସ୍ ବିରୋଧରେ ଏବଂ ସରକାର ବିରୋଧରେ, ପ୍ରଶାସନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ।